ବୋଉ କଣ କହିଲା? ଲୁଗା ଟେକିଦେଲା, କହିଲା ଯେ ମୋ ବାଳ ଛୋଡି ହେଇଯିବ ବୋଲି। ଶୁଣୁଛନ୍ତି କହ। କଣ କଣ କଣ? ଆରେ ହେ, ତାକୁ ପଚାରୁଛୁ, ଡରିଗଲେ ଶଳା ତମ ଘରେ ପଶିଯିବା ଲୋକ ସିଏ ତ।
ନାଇଁ ନାଇଁ ମଉସା, ଏମିତି କୁହନି। ଇଏ ତ ମୁଁ
କହୁନୁ। କହ କହ, କେହି ନାହାନ୍ତି। ଯାହା ବାପା ତତେ 14 ବର୍ଷ ହେଲା କେବେ ଖରାପ କଥା କହିଛି ନା ଭୁଲ ରାସ୍ତା ଦେଖେଇଥିଲା, କହ।
ଇଲୋ ବୋପାଲୋ ମଉସା, ଆଉ ଖୋଲନି, ଆଉ ଖୋଲନି, ଯାହା ଖୋଲିଲଣି ଓଡ଼ିଶା ପୁରା ହଲଚଲ କରିସାରିଲଣି ମଉସା, ମଉସା, ମଉସା।
ତୁ କୁଆଡେ ସତୀ? ଏଇଠି ଦେଖା ପ୍ରମାଣ, ଟିଭିରେ ଯିବ। ଯାହା କହିବୁ ଟିଭିରେ ଏଇଠି ସତ୍ୟ ତୋର ଜଣା ପଡିବ।
କହିଲ କହିଲ ମଉସା, ଆଗକୁ ଟିକେ କ'ଣ ଅଛି? ଆଉ କ'ଣ ସବୁ ମାଉସୀଙ୍କର, ନାଇଁ ନାଇଁ, ଭଉଣୀଙ୍କର କ'ଣ ସବୁ କାରନାମା ଆଉ ଅଛି? କହିଦିଅ, କହିଦିଅ। ମିଡ଼ିଆ ବାଲାଙ୍କୁ ସବୁ ନ କହିଲେ ମିଡ଼ିଆ ବାଲା କେମିତି ପର୍ଦ୍ଦାଫାଶ କରିବେ? ମଉସା ଟିକେ ଦେଖି ଚାହିଁକି, ମଉସା ଟିକେ ଦେଖି ଚାହିଁକି।
ହ୍ୟାଲୋ, ବନ୍ଦ କରିବୁନୁ। ତୁ ଯଦି ସତୀ ସମାଚାର ଆଗରେ ସତୀତ୍ୱ ତୋର ଦେଖେଇବାକୁ ଚାହୁଁଛୁ, ଏଇଠି ପାଟି ଖୋଲ। ଆଉ ସେମାନଙ୍କୁ ପାଟି ଖୋଲିବେ ଯଦି ଅଣ୍ଡ୍ରା ଛୁଆ ମର୍ଦ ହେଇଛନ୍ତି।
ମଉସା, ଟିକେ ଭାଉଜଙ୍କୁ ଆଗକୁ ଆଣିକି ଟିକେ ମିଡ଼ିଆ ବାଲାଙ୍କ ଆଗରେ କହିଲ, ଭାଉଜଙ୍କ ଚେହେରା ଟିକେ ଦେଖେଇଲ। ଥମ୍ବନେଲରେ ଯାହା ଦେଖୁଛୁ, ଟିକେ ଭାଉଜଙ୍କୁ ମିଡ଼ିଆ ସାମ୍ନାକୁ ଆଣ। ମଉସା, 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 ଟିକେ ଟିକେ ରହି।
ଆଜି ତାକୁ ଗୋଟେ ମୁଁ ଭଲ ଉପହାର ଦଉଛି। ଶଙ୍କା ସିନ୍ଦୁର ଯୋଉ ଧରିକି ମୁଁ ବାହା ହେଇଥିଲି, ସିଏ ଯୋଉ ମୋ କଷ୍ଟଟା ଦେଇଛି, ମୁଁ ସ୍ୱାମୀ ଆଉ ଗୋଟେ 60 ବର୍ଷରେ ଯୋଉ ଦେହ ବ୍ୟବସାୟ କରିକି ବାହା ହେଇଛି, ଆଜି ଗୋଟେ ଫୁଲମାଳ ତତେ ଦଉଛି। କିଛି କହିବାକୁ ଯଦି ତୁ କହୁଥିଲୁ ମୁଁ ପାଗଳା, ଆଉ କିଛି ପ୍ରମାଣ ଅଛି ଏ ଫୋନ ଦ୍ଵାରା କହ ସମାଚାର ବାଲାଙ୍କୁ। ଆଉ ତୋ ସ୍ୱାମୀ ଯୋଉ ବିଶିଆ ପ୍ରଧାନ, ଏମାନଙ୍କୁ କହ, ସମାଚାର ଫୋନ ଦ୍ଵାରା କହ ମୋର କିଛି ପାଗଳା ରିପୋର୍ଟ। ଆଉ କଣ କହିବାର ଅଛି କହ।
ହେଇଲ, ଜୁଆଇଁ ଏଥିରେ ଅଛି, ଝିଅ, ଜୁଆଇଁ, ସ୍ତ୍ରୀ। ମଉସା, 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 ହେଲା ଯେ ମୋତେ ଗୋଟେ କଥାର ଡାଉଟ୍ ଅଛି, ଭାରି ସନ୍ଦେହ ଅଛି। ମଉସା, ମଉସା, ଟିକେ କହିଲ ଆର କଥାଟା। ଇଲୋ ମାଲୋ, ଏତେ କଥା ଜାଣିଛ ମଉସା, ଆଉ କ'ଣ ଜାଣିଛ ଟିକେ କହିଲ ଶୁଣିବା।
ଏଇମାନଙ୍କୁ ବନ୍ଧା ଦିଆଯାଉ ଯୋଉଠି ବି। ମୋ ସ୍ତ୍ରୀ ଆଗେ ଦାୟୀ, ମୋ ସ୍ତ୍ରୀ, ଝିଅ, ଜ୍ୱାଇଁ।
ଏଇ ଯୋଉ ସ୍ତ୍ରୀ ବିଷୟରେ, ଝିଅ ବିଷୟରେ ଏମିତି ସବୁ କହିବା ପାଇଁ ଆପଣଙ୍କୁ କିଏ ପଇସା ପତ୍ର ଦେଇଛି ନା ବୁଦ୍ଧି ଦେଇଛି କି ଏସବୁ ବିଷୟରେ କହିବା ପାଇଁ?
ନା ନା ନା, ମୁଁ ଆଗରୁ ମୋ ସ୍ତ୍ରୀ କି କହିକିରି ଏଇ ଯୋଜନା ତିଆରି କରିଥିଲି। ମୋ ସ୍ତ୍ରୀ କି କହିଲି, ଆଉ ମତେ ସଦାବେଳେ ଧମକଉଛୁ, ଆଉ ଯଦି ମାରି ଦେଇ ପାରୁଛୁ ଏଇଠି ମାରିଦେ, ଆଉ ଯଦି ମୁଁ ଏଠୁ ଭୁବନେଶ୍ୱର ପଳେଇଲି ସେଦିନ ତୋର ସମାଚାର ଏ ନ୍ୟୁଜ ସବୁ ପ୍ରସାରଣ କରିଦେବି। କହିଲା ଯା, ମୋର କିଛି ହବନି।
କଣ କଲ ଦେଖିବା ସେମାନେ କଣ କହୁଛନ୍ତି।
ହଁ ହଁ।
ହେଇପାରୁନ, ଥରୁଛ, ଏତେ ସୁନ୍ଦର କଥା ସଜେଇକି କେମିତି କହୁ
ଦେଇଥିଲା। ମୁଁ ଆଜି ପଚାରୁଛି, ଏ ଗାଁ ଲୋକ ତମକୁ ଶିଖେଇଥିଲେ, ଆଜି ପଇସା ଦେଇଦେଲ ବୋଲି ବେଶିଆ ପ୍ରକୃତି କଲ, କାଲି ତମ ଅବସ୍ଥା କଣ ହଉଛି? ଆଉ ଯୋଉ ଧମକଉଛ ନ୍ୟୁଜ ବାଲାକୁ, ଶଳେ ଆସୁନରେ ଘରେ ଲୁଚେଇ କାହିଁ ବଉଛ? ଆଉ ଏ ନ୍ୟୁଜ ଦ୍ଵାରା ମୁଁ
ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ ଅଛି ଏ ସମାଜରୁ ଜାଣିବାକୁ, ଶିଖିବାକୁ? କ'ଣ ଘଟଣା ଘଟୁଛି? କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଇଏ କ'ଣ ଗୋଟିଏ ତରିକା? ଘରର ମାନ ସମ୍ମାନ ଇଜ୍ଜତ, ତା'ର ଅନ୍ୟ ରାସ୍ତା ବି ଥିଲା, କିନ୍ତୁ ଭିତର କଥା ତ ଜାଣିନୁ, ଏତେ କଥା କହିବା ବି ଉଚିତ ନୁହେଁ। କିନ୍ତୁ ତା ସାଙ୍ଗରେ ଝିଅମାନଙ୍କର ଭବିଷ୍ୟତ ନିର୍ଭର କରୁଛି। ମଉସାଙ୍କୁ ଟିକେ ଦେଖି ଚାହିଁକି କହିବାର ଥିଲା, ବୁଝି ବିଚାରିକି ଟିକେ ସବୁ ଘଟଣାକୁ ଓପନ୍ କରିବାର ଥିଲା। ଛାଡ଼ନ୍ତୁ, ଘଟଣା କ'ଣ ଜାଣିନାହିଁ, ନିଶ୍ଚୟ ଚେଷ୍ଟା କରିବା କି ଘଟଣା ଯାହା ବି ହେଉ ନିହାତି ଜାଣିବା ଦରକାର ସମସ୍ତେ। କିନ୍ତୁ ଏଇଭଳି ଜିନିଷ ସମସ୍ତଙ୍କ ସାମ୍ନାକୁ ଆସିବା ଇଏ ଗୋଟିଏ ଲଜ୍ଜାଜନକ କଥା। ଏଥିରୁ ସମାଜ କ'ଣ ଶିଖିବେ? ଏଥିରୁ ଆମେ କ'ଣ? ତେଣୁ କାହିଁ ଠିକ୍ ଲାଗୁନି।